ହ୍ୟାଲୋ ଟୁ ଅଲ୍ ପିଲାମାନେ, ଆମେ ଅପସନାଲ୍ ଓଡ଼ିଆର ପୁରା ସବୁ କିଛି ଆଲୋଚନା କରିବା, ଏ ଟୁ ଜେଡ୍ ସବୁ ଜିନିଷ ଆମେ କଭର୍ କରିବା। ହେଲା, ତୁମେ ଖାଲି ମନ ଦେଇକି କ୍ଲାସ୍ କର। ପ୍ରଥମେ ଆମେ ଦେଖିବା ପ୍ରଥମ ଏକକର ପ୍ରଥମ କବିତା ପରଶୁରାମ ଭେଟ। ପରଶୁରାମ ଭେଟରୁ ଆମେ 50ଟା MCQ ଆଲୋଚନା କରିବା। ସମସ୍ତେ ମନ ଦେଇକି ଶୁଣ, ହେଲା? ଶୁଣ ଆଣ୍ଡ ଆନ୍ସର୍ ମଧ୍ୟ ଦିଅ। 50ଟା MCQ। ପରଶୁରାମଙ୍କର କୋଦଣ୍ଡର ନାମ କ'ଣ? ଆମେ ଏମିତି ବହି ଅନୁସାରେ ସବୁଗୁଡ଼ା ଯଦି ଆଲୋଚନା କରିବା, ପରୀକ୍ଷା ବେଳକୁ କିଛି ଅସୁବିଧା ହେବନି। ପରଶୁରାମଙ୍କର କୋଦଣ୍ଡର ନାମ କ'ଣ? କ'ଣ ଲେଖିବ କହିଲ? ସାରଙ୍ଗ, ଶିବ, ଗାଣ୍ଡିବ ନା ବୈଷ୍ଣବ? କୋଉଟା କହିଲ? ବୈଷ୍ଣବ। ପରଶୁରାମଙ୍କର କୋଦଣ୍ଡର ନାମ ହେଉଛି ବୈଷ୍ଣବ। ନେକ୍ସଟ ଯିବା। ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ବରୁଣପୁରରେ, ବୈଶାଳୀପୁରରେ, ଜନକପୁରରେ ନା ଦଣ୍ଡକା ବନରେ? କେଉଁଠି ରହିଲେ? ମିଥିଳା କଟକରୁ ବାହାରି ରାମ ସୀତା ବୈଶାଳୀପୁରରେ ରହିଲେ, ବୈଶାଳୀପୁରରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ପରଶୁରାମଙ୍କର କୋଠାରକୁ କବି କାହା ସହିତ ତୁଳନା କରିଛନ୍ତି? ବଜ୍ରଦଣ୍ଡ ପ୍ରାୟ, କାଳଦଣ୍ଡ ପ୍ରାୟ, ଧର୍ମଦଣ୍ଡ ପ୍ରାୟ ନା ତୁଳାଦଣ୍ଡ ପ୍ରାୟ? ଲେଖିବ କ'ଣ? ପରଶୁରାମଙ୍କ କୋଠାରକୁ କବି କାଳଦଣ୍ଡ ପ୍ରାୟ ତୁଳନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା। ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି? କେଉଁଠି? ସିଦ୍ଧବନରେ ନା ଚିତ୍ରକୂଟ ବନ, ପଞ୍ଚବଟୀ ବନ ନା ଦଣ୍ଡକ ବନ? ଲେଖିବ ଯେ ବିଶ୍ୱାମିତ୍ରଙ୍କ ଆଶ୍ରମ ହେଉଛି ସିଦ୍ଧ ବନରେ। ପରଶୁରାମଙ୍କର ପିତାଙ୍କ ନାମ କ'ଣ? ଜମଦଗ୍ନି, ଶୁକଦେବ, ଗୌତମ ନା ଅତ୍ରି? ଲେଖିବ କ'ଣ ଯେ ପରଶୁରାମଙ୍କ ପିତାଙ୍କ ନାମ ହେଉଛି ଜମଦଗ୍ନି। ମାତାଙ୍କ ନାମ କ'ଣ? ରେଣୁକା। ନେକ୍ସଟ ଯିବା। ଭୃଗୁପତି କିଏ? ରାମ, ଅଗସ୍ତି, ରାବଣ ନା ପରଶୁରାମ? ଭୃଗୁପତି କିଏ? ଭୃଗୁପତି ହେଉଛନ୍ତି ପରଶୁରାମ। ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ତାରକାସୁର, ତ୍ରିପୁରାସୁର, ଅଘାସୁର ନା ବୃତ୍ରାସୁର? ଲେଖିବ କ'ଣ ଯେ ଶିବଧନୁରେ ତ୍ରିପୁରାସୁରର ମୃତ୍ୟୁ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଥିଲେ? ଶୁକ, ଶାରୀ, କାକ, ପିକ। କୋଉଟା? କାକ। ଅପସନ୍ ଗ ହେଉଛି ରାଇଟ୍ ଆନ୍ସର, କାକ। ରେଣୁକା ନନ୍ଦନ କିଏ? ଗୌତମ, ବଶିଷ୍ଠ, ପରଶୁରାମ ନା ବିଶ୍ୱାମିତ୍ର? କାହା କଥା ଏଠି କୁହାଗଲା? ପରଶୁରାମ। ରେଣୁକା ନନ୍ଦନ ହେଉଛନ୍ତି ପରଶୁରାମ। ପିତା ଜମଦଗ୍ନି, ମାତା ହେଉଛନ୍ତି ରେଣୁକା। ପରଶୁରାମ କ'ଣ ଥିଲେ? ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ ନା ବ୍ରାହ୍ମଣ ଥିଲେ? ସେ ଥିଲେ ବ୍ରାହ୍ମଣ। ମନେ ରଖିଥାଅ, ପରଶୁରାମ ଥିଲେ ବ୍ରାହ୍ମଣ। ପରଶୁରାମ କଟିରେ କେଉଁ ଛାଲ ପିନ୍ଧୁଥିଲେ? ବ୍ୟାଘ୍ର ଛାଲ, ସିଂହ ଛାଲ, ସମ୍ବର ଛାଲ ନା କୃଷ୍ଣାଜିନ ଛାଲ? ଲେଖିବ ପରଶୁରାମ କଟିରେ କୃଷ୍ଣାଜିନ ଛାଲ ପରିଧାନ କରୁଥିଲେ। ପ୍ରଶ୍ନ ଆସିବ ସେ ପିଠିରେ କେଉଁ ଛାଲ ଗୋଡ଼ଉଥିଲେ ବୋଲି, ଲେଖିବ ବ୍ୟାଘ୍ର ଛାଲ, କିନ୍ତୁ କଟିରେ କୃଷ୍ଣାଜିନ ଛାଲକୁ ସେ ପରିଧାନ କରୁଥିଲେ। ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଥିଲା? କିପରି କହିଲ? ରାମଚନ୍ଦ୍ର ରାଜା ଦଶରଥ ଯେତେବେଳେ ସେମାନେ ପୁତ୍ର ବିବାହ କରିକି ଯେତେବେଳେ ଫେରୁଥିଲେ ଅଯୋଧ୍ୟା ପାଟିକୁ, ସେତେବେଳେ ସେ କ'ଣ କରୁଥିଲେ? ତାଙ୍କ ସୈନ୍ୟ ସାମନ୍ତକୁ ଧରି ଯେତେବେଳେ ଫେରୁଥିଲେ, ସେତେବେଳେ ବୀର ବାଦ୍ୟ ବଜେଇକି ଆସୁଥିଲେ ଏବଂ ସେହି ବୀରତ୍ୱ ବାଦ୍ୟରେ ବା ବୀର ବାଦ୍ୟରେ ତାଙ୍କର ଧ୍ୟାନମଗ୍ନ ହୋଇଯାଇଥିଲା, ଧ୍ୟାନ ଭଗ୍ନ ହୋଇଯାଇଥିଲା। ନେକ୍ସଟ ଯିବା। ରାମଚନ୍ଦ୍ର ମିଥିଳାପୁରରେ କେଉଁ ଧନୁ ଭଗ୍ନ କରିଥିଲେ? ବୈଷ୍ଣବ, ଇନ୍ଦ୍ରଧନୁ, ବ୍ରହ୍ମଧନୁ ନା ଶିବଧନୁ? ଲେଖିବ ଯେ ରାମଚନ୍ଦ୍ର ମିଥିଳାପୁରରେ ଶିବଧନୁକୁ ଭଗ୍ନ କରିଥିଲେ, ଶିବଧନୁ। କୋଠାର କାହାର ଆୟୁଧ ଥିଲା? କୋଠାର କାହାର ଆୟୁଧ ଥିଲା? ପରଶୁରାମଙ୍କର, ରାମଙ୍କର, ବଶିଷ୍ଠଙ୍କର ନା ଦଶରଥଙ୍କର? ଲେଖିବ କୋଠାର ପରଶୁରାମଙ୍କର ଆୟୁଧ ଥିଲା। ସୀତାଙ୍କର ପାଣିଗ୍ରହଣ କରି ସ୍ୱଗୃହ ପ୍ରତ୍ୟାବର୍ତ୍ତନ ସମୟରେ ଦଶରଥ ଓ ଅନ୍ୟମାନେ କେଉଁଠି ପ୍ରଥମେ ରାତ୍ରି ଯାପନ କରିଥିଲେ? ହସ୍ତିନାପୁରରେ, ବିପୁଳ ବନରେ, ବୈଶାଳୀପୁରରେ ନା ସିଦ୍ଧବନରେ? କେଉଁଠି? ଲେଖିବ ବୈଶାଳୀପୁରରେ। ହେଲା, ସୀତାଙ୍କର ପାଣିଗ୍ରହଣ କରି ବା ବିବାହ କରି ସ୍ୱଗୃହ ପ୍ରତ୍ୟାବର୍ତ୍ତନ ସମୟରେ ଦଶରଥ ଅନ୍ୟମାନେ ବୈଶାଳୀପୁରରେ ରହିଥିଲେ। ଘୋର ବନସ୍ତରୁ ପରଶୁରାମ ବାହାରି ଆସିବାର ରୂପକୁ କବି କିପରି ବର୍ଣ୍ଣନା କରିଛନ୍ତି? କିପରି? ମେଘ ଭିତରୁ ଚନ୍ଦ୍ର ବାହାରିବା ପରି। ମନେ ରଖିଥାଅ, ମେଘ ଭିତରୁ ଚନ୍ଦ୍ର ବାହାରିବା ପରି। କୋଠାର ଶବ୍ଦର ଅର୍ଥ କ'ଣ? କୋଠାର ଶବ୍ଦର ଅର୍ଥ ହେଉଛି ଟାଙ୍ଗିଆ ବା ଫାର୍ସା। ମନେ ରଖିଥାଅ, ଟାଙ୍ଗିଆ ବା ଫାର୍ସା। ନିମ୍ନଲିଖିତ ମାଳମାନଙ୍କ ଭିତରୁ କେଉଁ ମାଳଟି ପରଶୁରାମ ପକାଇଥିଲେ? ଫୁଲମାଳ, କଉଡ଼ିମାଳ, ଦୟଣାମାଳ ନା ତୁଳସୀ ରୁଦ୍ରାକ୍ଷ ମାଳ? ଭେରି ଇଜି କ୍ୱେଶ୍ଚନ୍ ପିଲାମାନେ। ସେ ତୁଳସୀ ଆଉ ରୁଦ୍ରାକ୍ଷ ମାଳଟି ପରଶୁରାମ ପକାଇଥିଲେ। ପରଶୁରାମଙ୍କର ବୈଷ୍ଣବ ଧନୁ ଧାରଣ କରନ୍ତେ ମାତା ସୀତାଙ୍କ ମନରେ କେଉଁ ଭୟ ସୃଷ୍ଟି ହୋଇଥିଲା? ପଶୁକୁ ମାରିଦେବାର ଭୟ, ପୃଥିବୀ ଧ୍ୱଂସର ଭୟ, ରାମଚନ୍ଦ୍ର ଦ୍ୱିତୀୟ ପତ୍ନୀ ଗ୍ରହଣର ଭୟ ନା ଧନୁକୁ ଭାଙ୍ଗିଦେବାର ଭୟ? ଲେଖିବ କ'ଣ ଯେ ରାମଚନ୍ଦ୍ରଙ୍କ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବାର ଭୟ ମାତା ସୀତାଙ୍କ ମନରେ ଭୟ ସୃଷ୍ଟି କରିଥିଲା। କୁଶ କହିଲେ କ'ଣ ବୁଝ? ଏକ ପ୍ରକାର ଘାସ, ଧାନ ଗଛର ନଡ଼ା, ତାଳପତ୍ର ନା ମୟୂର ପୁଚ୍ଛ? କୋଉଟା?
କୁଶ କହିଲେ ଆମେ କ'ଣ ବୁଝିବା? କୁଶ ହେଉଛି ଏକ ପ୍ରକାର ଘାସ। ଦଶରଥ କାହିଁକି ଆସନ୍ନ ବିପଦର ଆଶଙ୍କା କରୁଥିଲେ? ବାମ ନେତ୍ରର ଘନ ଘନ ସ୍ଫୁରଣ, ଦକ୍ଷିଣ ନେତ୍ରର ଘନ ଘନ ସ୍ଫୁରଣ, ଗୋଡ଼ ଖସିବା ଯୋଗୁଁ ନା ଦେହ ଥରିବା ଯୋଗୁଁ? ଦଶରଥ କାହିଁକି? କାରଣ ହେଲା ବାମ ନେତ୍ରର ଘନ ଘନ ସ୍ଫୁରଣ ଯୋଗୁଁ। ଘନ ଘନ ସ୍ଫୁରଣ ମାନେ ବାରମ୍ବାର ସ୍ଫୁରଣ ଯୋଗୁଁ। ପରଶୁରାମଙ୍କର ଧନୁର ନାମ କ'ଣ ଥିଲା? ପଢ଼ିଲେ ଆମେ, ତାଙ୍କର ଧନୁର ନାମ ଥିଲା କି ବୈଷ୍ଣବ ଧନୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ଷତ୍ରିକୁଳ ଯମ ଏଠି କାହାକୁ କୁହାଯାଇଛି? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। କ୍ଷତ୍ରିକୁଳ ଯମ ବୋଲି ପରଶୁରାମଙ୍କୁ କୁହାଯାଇଛି। ବୈଶାଳୀପୁରରେ ରାତ୍ରି ଯାପନ ପରେ ଗୃହକୁ ଫେରିବା ସମୟରେ ପ୍ରଥମେ କେଉଁ ନଦୀ ପଡ଼ିଥିଲା? ଲେଖିବ, ପ୍ରଥମେ ସୁର ନଦୀ ପଡ଼ିଥିଲା। କେଉଁ ନଦୀ? ସୁର ନଦୀ। ପରଶୁରାମ କେଉଁ ବଂଶ ମଣ୍ଡନ କରିଥିଲେ? ଭୃଗୁବଂଶ, ସୂର୍ଯ୍ୟବଂଶ, ଚନ୍ଦ୍ରବଂଶ ନା ଶୂଦ୍ରବଂଶ? ପରଶୁରାମ ଭୃଗୁବଂଶକୁ ମଣ୍ଡନ କରିଥିଲେ। କାହାକୁ? ଭୃଗୁବଂଶ। ସିଦ୍ଧ ବନରେ ଅଶୁଭ ସଂକେତ ଦେଖି କାହା ମନରେ ପ୍ରଥମେ ଭାବାନ୍ତର ସୃଷ୍ଟି ହୋଇଥିଲା? ବିଶ୍ୱାମିତ୍ର, ରାମ, ସୀତା ନା ଦଶରଥ? ଲେଖିବ କ'ଣ ଯେ ସିଦ୍ଧବନରେ ଅଶୁଭ ସଂକେତ ଦେଖି ଦଶରଥଙ୍କ ମନରେ ପ୍ରଥମେ ଭାବାନ୍ତର ସୃଷ୍ଟି ହୋଇଥିଲା। କେଉଁ ପକ୍ଷୀ ଦେହରେ ବସିଲେ ଅଶୁଭ ସୂଚନା ମିଳେ? ହଳଦୀ ବସନ୍ତ, କାକ, ବକ, ପାରା। କାହା କଥା କୁହାଯାଇଛି? କାକ ପକ୍ଷୀ ମାନେ କାଉ ପକ୍ଷୀ ଦେହରେ ବସିଲେ ଅଶୁଭ ସୂଚନା ମିଳେ। ନେକ୍ସଟ କ୍ୱେଶ୍ଚନ୍, ଦଶରଥଙ୍କ ସମ୍ମୁଖରେ ଉଭା ପରଶୁରାମ କିପରି ଦିଶୁଥିଲେ? କାଳଦଣ୍ଡ ପରି, ଗରିବ ବିପ୍ର ପରି, ଶାନ୍ତ ସ୍ୱଭାବର ବ୍ୟକ୍ତି ପରି ନା ଯମ ପରି? କିପରି ଦେଖାଯାଉଥିଲେ? ଲେଖିବ, ଦଶରଥଙ୍କ ସମ୍ମୁଖରେ ଉଭା ପରଶୁରାମ କାଳଦଣ୍ଡ ପରି ଦେଖାଯାଉଥିଲେ। ପରଶୁରାମଙ୍କ ମସ୍ତକରେ ଶୋଭା ପାଉଥିବା ଜଟାର ବର୍ଣ୍ଣ କିପରି ଥିଲା? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଜଟା ଥିଲା ପିଙ୍ଗଳ ବର୍ଣ୍ଣ। ମନେ ରଖିଥାଅ, ପିଙ୍ଗଳ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନଲିଖିତ ଅଶୁଭ ସଂକେତ ମଧ୍ୟରୁ କେଉଁ ସଂକେତଟିକୁ ଦଶରଥ ଡରି ଯାଇଥିଲେ? କୋଡ଼ା ବିଲେଇ ରାସ୍ତା ଅତିକ୍ରମ କରିବା, ଖାଲି ମାଠିଆ, ଉତ୍ତର ଦିଗରୁ ନାରୀର କ୍ରନ୍ଦନର ସ୍ୱର ନା ଶୃଗାଳର ରଡ଼ି? କାହାକୁ ଦେଖି ଡରି ଯାଇଥିଲେ? ଶୃଗାଳର ରଡ଼ି। ଅପସନ୍ ଘ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ପରଶୁରାମଙ୍କ କାନରେ କ'ଣ ଶୋଭା ପାଉଥିଲା? ନଉଳି, କୁଣ୍ଡଳ, ଝୁମୁକା ନା ମଲ୍ଲିଫୁଲ? ଲେଖିବ, ପରଶୁରାମଙ୍କର କାନରେ କୁଣ୍ଡଳ ଶୋଭା ପାଉଥିଲା। କୁଣ୍ଡଳ ଶୋଭା ପାଉଥିଲା। କିଏ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ସୁଦ୍ଧା କ୍ଷତ୍ରିୟମାନଙ୍କୁ ବଧ କରିଥିଲେ? ଦଶରଥ, ରାମଚନ୍ଦ୍ର, ହରିଶ୍ଚନ୍ଦ୍ର ନା ପରଶୁରାମ? ଯେହେତୁ ଏଠି ପରଶୁରାମ କଥା କୁହାଯାଇଛି, ନିହାତି ଭାବରେ ପରଶୁରାମ। ଲେଖିବ, ପରଶୁରାମ କୂଳରେ, ପରଶୁରାମ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ସୁଦ୍ଧା କ୍ଷତ୍ରିୟମାନଙ୍କୁ ବଧ କରିଥିଲେ। କ୍ରୋଧିତ ପରଶୁରାମଙ୍କ ନୟନର ତେଜ କିପରି ଥିଲା? ମିଥୁନର ବିଜୁଳି, ଉଜ୍ଜ୍ୱଳ ଆଲୋକ, ଅଗ୍ନିପିଣ୍ଡୁଳା ନା ହୋମାଗ୍ନି? କିଭଳି ଥିଲା? ଲେଖିବ, ମିଥୁନର ବିଜୁଳି ଭଳି ଥିଲା। କ୍ରୋଧିତ ପରଶୁରାମଙ୍କ ନୟନର ତେଜଟା ମିଥୁନର ବିଜୁଳି ଭଳି ଥିଲା। ପରଶୁରାମ ଭେଟ କବିତାଟି ବଳରାମ ଦାସଙ୍କ ଜଗମୋହନ ରାମାୟଣର କେଉଁ କାଣ୍ଡରୁ ସଂଗୃହୀତ ହୋଇଛି? କେଉଁ କାଣ୍ଡରୁ? ଆଦିକାଣ୍ଡରୁ। ମନେ ରଖିଥାଅ, ଆଦିକାଣ୍ଡରୁ ସଂଗୃହୀତ ହୋଇଛି। କ୍ରୋଧିତ ପରଶୁରାମଙ୍କର ଖର ନିଶ୍ୱାସରେ କିଏ ଦୋହଲୁଥିଲା? ପ୍ରଶ୍ନ ଆସିବ ଯେ ପରଶୁରାମ ଭେଟ କବିତାଟିର କବି କିଏ? ଲେଖିବ କ'ଣ? ବଳରାମ ଦାସ। କ୍ରୋଧିତ ପରଶୁରାମଙ୍କ ଖର ନିଶ୍ୱାସରେ କିଏ ଦୋହଲୁଥିଲା? ତାଙ୍କର କାନ ନା ନାସାର ବିମ୍ବର ନା ଓଠ ନା ଭ୍ରୁଲତା? କୋଉଟା ଥରୁଥିଲା? ଲେଖିବ ନାସାର ବିମ୍ବର। ନାସାର ବିମ୍ବର। ରାମଚନ୍ଦ୍ର କାହା ପ୍ରତି ରୋଷ ନ କରିବା କଥା ପରଶୁରାମଙ୍କୁ କହିଛନ୍ତି? ଗୋରୁ ବ୍ରାହ୍ମଣ, ରାଜା, ଦେବତା ନା ମୁନି ଋଷି? ରାମଚନ୍ଦ୍ର ଗୋରୁ ବ୍ରାହ୍ମଣ ପ୍ରତି ରୋଷ ନ କରିବା କଥା ପରଶୁରାମଙ୍କୁ କହିଛନ୍ତି। ପରଶୁରାମ ବୀରବାଦ୍ୟ ଶୁଣି କ୍ରୋଧିତ ହେବା କଥା ବଶିଷ୍ଠ କାହାକୁ କହିଛନ୍ତି? ରାମ, ଭରତ, ଦଶରଥ ନା ଲକ୍ଷ୍ମଣ? ପରଶୁରାମଙ୍କ ବୀରବାଦ୍ୟ ଶୁଣି କ୍ରୋଧିତ ହେବା କଥା କାହାକୁ କହିଛନ୍ତି? ଦଶରଥଙ୍କୁ କହିଛନ୍ତି। ହେଲା, ଦଶରଥକୁ କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ପରଶୁରାମଙ୍କର ମାତାଙ୍କ ନାମ କ'ଣ? ପଢ଼ିଲେ ଆମେ, ମୁଁ କହିଥିଲି ଯେ ତାଙ୍କର ମାତା ହେଉଛନ୍ତି ରେଣୁକା, ପିତା କିଏ? ଜମଦଗ୍ନି। ରାଜା ଦଶରଥ କେଉଁଥିରୁ ଅବତରଣ କରି ପରଶୁରାମଙ୍କ ପାଦତଳେ ବିନୀତ ନିବେଦନ ପୂର୍ବକ ଶାନ୍ତ ହେବା ପାଇଁକି ଅନୁରୋଧ କରିଥିଲେ? ଅଶ୍ୱ, ହସ୍ତି, ରଥ ନା ବିମାନ? କେଉଁଥିରୁ ଓହ୍ଲେଇଥିଲେ? ଲେଖିବ କ'ଣ? ରଥ। ହେଲା, ରଥରୁ ଲେଖିବ। ହେଲା, ରଥରୁ ଓହ୍ଲେଇକି ସେ ପାଦ ତଳେ ବିନୀତ ନିବେଦନ ପୂର୍ବକ ଶାନ୍ତ ହେବା ପାଇଁକି ଅନୁରୋଧ କରିଥିଲେ। କିଏ? ଦଶରଥ କରିଥିଲେ। କାହାକୁ? ପରଶୁରାମଙ୍କୁ। ନେକ୍ସଟ ଯିବା। ମିଥିଳା କଟକରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା କାଳରେ ଦଶରଥ ଏବଂ ତାଙ୍କର ନବବିବାହିତା ପୁତ୍ର ପୁତ୍ରବଧୂଙ୍କୁ ବାଟରେ ରାଜାମାନେ କ'ଣ ପ୍ରଦାନ କରିଥିଲେ? ରାଜ୍ୟ, ଉପହାର, ସୁନା ରୂପା ନା ଘୋଡ଼ା ହାତୀ? ବିଭିନ୍ନ ପ୍ରକାର ଉପହାର ପ୍ରଦାନ କରିଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍, ଶିବଙ୍କ ଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ରାବଣର, ତ୍ରିପୁରାସୁରର, ତଡ଼କାସୁରର ନା ବକାସୁରର? ପଢ଼ିଲେ ଆମେ ଟିକେ ଆଗରୁ, ସେ ତ୍ରିପୁରାସୁରର ବଧ କରିଥିଲେ। ହେଲା, ଶିବଙ୍କ ଧନୁରେ ତ୍ରିପୁରାସୁରର ମୃତ୍ୟୁ ହୋଇଥିଲା।
କ୍ରୋଧିତ ପରଶୁରାମ ଧନୁ କୋଠରାଦି ଧାରଣ କରି କାହା ସୈନ୍ୟ ସାମନ୍ତଙ୍କର ଗତିରୋଧ କରିଛନ୍ତି? ରାବଣ, ଭରତ, ଦଶରଥ ନା ଶିଶୁପାଳ? ନିହାତି ଭାବରେ ଦଶରଥଙ୍କର ସୈନ୍ୟ ସାମନ୍ତଙ୍କର ପ୍ରତିରୋଧ କରିଛନ୍ତି। ଅଯୋଧ୍ୟା ଫେରିବା ବାଟରେ କେଉଁ ପକ୍ଷୀ ଆକାଶରେ ବାରମ୍ବାର ଉଡ଼ୀୟମାନ ଅବସ୍ଥାକୁ ଦଶରଥ ଅବଲୋକନ କରିଥିଲେ? ଚିଲ, କାକ, ଗିଧ ପକ୍ଷୀ ନା ପେଚା? ଲେଖିବ କ'ଣ ଯେ ଅଯୋଧ୍ୟା ଫେରିବା ବାଟରେ ଗିଧ ପକ୍ଷୀ ଆକାଶରେ ବାରମ୍ବାର ଉଡ଼ୀୟମାନ ଅବସ୍ଥାକୁ, ମାନେ ଉଡ଼ୁଥିବାର ଦେଖି ଦଶରଥ ଅବଲୋକନ କରିଥିଲେ। ରାଜା ଦଶରଥ ପରଶୁରାମଙ୍କୁ ଶାନ୍ତ ହେବା ପାଇଁ ପ୍ରବୋଧନା କଲାବେଳେ ସହିଷ୍ଣୁରେ କାହା ସହ ତୁଳନା କରିଛନ୍ତି? ସମୁଦ୍ର ସହିତ, ଆକାଶ, ମେଦିନୀ ନା ପୁଷ୍କରିଣୀ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିବ ହେଲା। ଲେଖିବ କ'ଣ ଯେ ମେଦିନୀ ସହିତ। ରାଜା ଦଶରଥ ପରଶୁରାମଙ୍କୁ ଶାନ୍ତ ହେବା ପାଇଁ ପ୍ରବୋଧନା କଲାବେଳେ ସହିଷ୍ଣୁରେ ମେଦିନୀ ସହିତ ତୁଳନା କରିଛନ୍ତି। ସିଦ୍ଧବନରେ ବିଶ୍ୱାମିତ୍ରଙ୍କ ବ୍ୟତୀତ ଆଉ କାହା ଆଶ୍ରମ ଥିଲା? ପରଶୁରାମ, ଅଗସ୍ତି, ବଶିଷ୍ଠ ନା ଦୁର୍ବାସା? ସିଦ୍ଧବନରେ ବିଶ୍ୱାମିତ୍ରଙ୍କ ଆଶ୍ରମ ଥିଲା, ତା ସହିତ କାହାର? ପରଶୁରାମଙ୍କ ମଧ୍ୟ ଆଶ୍ରମ ଥିଲା। ପରଶୁରାମ ଆଉ ବିଶ୍ୱାମିତ୍ର ଦୁଇ ଜଣ ଯାକର ଆସନ ହେଉଛି କେଉଁଠି? ସିଦ୍ଧବନରେ। ଅଶୁଭ ସଂକେତ ଦେଖି ପ୍ରମାଦଗ୍ରସ୍ତ ରାଜା ଦଶରଥ ପରିଣାମ ସମ୍ପର୍କରେ କାହାକୁ ପଚାରିଛନ୍ତି? ତାର ପରିଣାମ ସମ୍ପର୍କରେ କାହାକୁ ପଚାରିଛନ୍ତି? ଅଗସ୍ତି, ଦୁର୍ବାସା, ବ୍ୟାସଦେବ ନା ବଶିଷ୍ଠ? କାହାକୁ? ଲେଖିବ ଅଶୁଭ ସଂକେତ ଦେଖି ପ୍ରମାଦଗ୍ରସ୍ତ ରାଜା ଦଶରଥ ପରିମାଣ ସମ୍ପର୍କରେ ବଶିଷ୍ଠ ଋଷିଙ୍କୁ ପଚାରିଛନ୍ତି। ଦିବସ ସମୟରେ ଆକାଶରେ କେଉଁମାନେ ଉଦୟ ହୋଇଥିଲେ? ତାରାମାନେ, ଉଲ୍କା, ଧୂମକେତୁ ନା ଚନ୍ଦ୍ର? ଲେଖିବ ତାରାମାନେ। ତାରାମାନେ ଉଦୟ ହୋଇଥିଲେ। ପରଶୁରାମ କାହା ପରି ଦୟାବନ୍ତ ଥିଲେ ବୋଲି ଦଶରଥ ହାତ ଯୋଡ଼ି ପ୍ରଶଂସା କରିଛନ୍ତି? ଧର୍ମ, ବଳି, ହରିଶ୍ଚନ୍ଦ୍ର ନା ବାମନ? ଲେଖିବ ପରଶୁରାମ ଧର୍ମ ପରି ଦୟାବନ୍ତ। ଧର୍ମ ପରି ଦୟାବନ୍ତ ବୋଲି ଦଶରଥ ହାତ ଯୋଡ଼ିକି ପ୍ରଶଂସା କରିଛନ୍ତି। ଆଚ୍ଛନ୍ନ କୁହୁଡ଼ିରେ କିଏ ଦେଖାଯାଇ ନଥିଲା? ରାତି, ଦିବସ, ପୂର୍ଣ୍ଣିମା ନା ଦଶମୀ ଜହ୍ନ? ଲେଖିବ ଆଚ୍ଛନ୍ନ କୁହୁଡ଼ିରେ ଏତେ ମାତ୍ରାରେ କୁହୁଡ଼ି ଢାଙ୍କିକି ଥିଲା ଯେ କିଏ ଦେଖାଯାଇନଥିଲା? ଦିବସ, ଦିନ ଦେଖାଯାଇ ନଥିଲା। ଶେଷ ପ୍ରଶ୍ନ ପିଲାମାନେ, ପରଶୁରାମ ଭେଟରୁ କେଉଁ ଧନୁକୁ ଇନ୍ଦ୍ର ଧାରଣ କରିବାକୁ ଅସମର୍ଥ ହୋଇଥିଲେ? କେଉଁ ଧନୁକୁ? ଶିବ ଧନୁକୁ। ଶିବ ଧନୁକୁ ଇନ୍ଦ୍ର ଧାରଣ କରିବା ପାଇଁକି ଅସମର୍ଥ ହୋଇଥିଲେ। ପିଲାମାନେ, ଆମେ ଅପସନାଲ୍ ଓଡ଼ିଆ ପରୀକ୍ଷା ହେବା ଆଗରୁ ଏମିତି ସବୁଗୁଡ଼ାକ ୟୁନିଟ୍ ୱାଇଜ୍ ଯାହା ମଧ୍ୟ କବିତା, ପ୍ରବନ୍ଧ, ଗଳ୍ପ ଅଛି, ଆମେ ସବୁଗୁଡ଼ାକ MCQ ଆଲୋଚନା କରିଦେବା ହେଲା। ତାପରେ ଆମେ ସେଟ୍ ଗୁଡ଼ାକ, ମାନେ ପ୍ରାକ୍ଟିସ୍ ସେଟ୍ ଗୁଡ଼ାକ ଆଲୋଚନା କରିବା। 100 ମାର୍କର ପ୍ରାକ୍ଟିସ୍ ସେଟ୍ ଗୁଡ଼ା ଆଲୋଚନା କରିବା। ଆରାମରେ ତୁମର 100ରୁ 90 ପାଖାପାଖି ତୁମର ରହିବ, 90 ଏବଭ୍ ମଧ୍ୟ ତୁମର ରହିବ। ଖାଲି ତୁମମାନେ ଜିନିଷଟାକୁ ଫଲୋ କରି କରି ଚାଲ, ମୁଁ ଯାହା ପଢ଼ଉଛି ତାକୁ ଦେଖି ଦେଖି ଚାଲ ହେଲା। Good luck to all.